ଶ୍ରୀ ନବୀନ ପଟ୍ଟନାୟକ ବହୁତ ବ୍ୟସ୍ତରେ ଅଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ବହୁତ ବଢ଼ିଆ ଭାବେ ତାଙ୍କର ରିକଭରି ହେଉଛି, କିନ୍ତୁ ମନ ତାଙ୍କର ପୁରା ଦୁଃଖ। ମୁଁ ଦୁଇଥର ଦେଖାହେଲି, ମାନେ ଫିଜିକାଲି ଆମେ ସମସ୍ତେ ଆଭଏଡ଼ କରୁଛୁ। ତାଙ୍କ ରୁମ୍ ପାଖାପାଖି ଯାଇ ଆମେ ଭିଡ଼ିଓ କଲ୍ରେ କଥା ହେଉଛୁ, ଦେଖାଯାଉଛନ୍ତି ଯେ ସେ ଚାଲୁଛନ୍ତି, ଏକ୍ସରସାଇଜ୍ କରୁଛନ୍ତି। ତ ସେଇ ସମୟରେ ମୋତେ ଭିଡ଼ିଓ କଲ୍ରେ ମୁଁ ଦୁଇଥର ତାଙ୍କ ସାଥିରେ କଥା ହେଲି। ପ୍ରଥମ କ୍ୱେଶ୍ଚିନ୍ ତାଙ୍କର ଗୋଟିଏ କଥା ଯେ ଏବାଜି ରଥଯାତ୍ରାରେ ଜଗନ୍ନାଥଙ୍କର କ'ଣ ହେଇଲା, ଆଉ କ'ଣ ହେଇଗଲା, ସବୁ ସିଚୁଏସନ୍ କଣ୍ଟ୍ରୋଲକୁ ଆସିଲା ନା ନାହିଁ। ବହୁତ ଦୁଃଖ ତାଙ୍କର, ମନ ଦୁଃଖ, ଭାରି ବ୍ୟସ୍ତ ହେଲେ ଯେ ସମସ୍ତେ ପ୍ରଶାସନ କ'ଣ କରୁଛି, ସରକାର କ'ଣ କରୁଛି। ସେ କାହାର ନିନ୍ଦା କରୁନଥିଲେ, ଭାରି ଦୁଃଖ ପ୍ରକାଶ କଲେ ଯେଉଁ ଆମର ଭକ୍ତମାନେ ଯେଉଁ ତାଙ୍କ ଯେଉଁମାନଙ୍କର ଜୀବନ ଯାଇଛି, ଯେଉଁମାନେ ଇଞ୍ଜୁରି ହେଇଛନ୍ତି, ଆଉ ଭାରି ବ୍ୟସ୍ତ ହେଉଥିଲେ ଯେ ସରକାର ଯେଉଁ ଫିଗର ଗୁଡ଼ାକୁ ଲୁଚଉଛନ୍ତି, 700ରୁ 800 ଉପରକୁ ଇଞ୍ଜୁରି ହେଇଛି, କେତେ ଲୋକଙ୍କର ଷ୍ଟିଚ୍ ପଡ଼ିଛି, କେତେ ସାମ୍ବାଦିକମାନଙ୍କୁ ମାଡ଼ ହେଇଛି, କେତେ ବ୍ୟକ୍ତିମାନଙ୍କ ଜୀବନ ଯାଇଛି, କେତେ ମାନେ ପ୍ରଶାସନର ବ୍ୟକ୍ତିମାନେ ବି, ପୋଲିସ ମାନେ ବି, ସେମାନେ କେତେ ବ୍ୟସ୍ତରେ ଅଛନ୍ତି, କେମିତି ସେଠି କେହି ନାହାନ୍ତି ତାଙ୍କୁ କଣ୍ଟ୍ରୋଲକୁ ଆଣିବାକୁ, କେଉଁ ମନ୍ତ୍ରୀ, କେଉଁ ପ୍ରଶାସନ, କେଉଁ ବଡ଼ ଉଚ୍ଚ ପଦବୀରେ ବ୍ୟକ୍ତିମାନେ ସେଠି କେହି ନାହାନ୍ତି, ସମସ୍ତେ ଲୁଚୁଛନ୍ତି, କଣ୍ଟ୍ରୋଲ ବାହାରେ ତାଙ୍କର ସିଚୁଏସନ୍ରୁ। ସିଷ୍ଟମାଟିକ୍ ଫେଲିୟର କେମିତି ହେଲା, ଏତେ ବଡ଼ ଫେଲିୟର କାହିଁ 24 ବର୍ଷରେ ହେଇନଥିଲା, ଆମ ବେଳେ କାହିଁ ଏତେ ବଢ଼ିଆ ଭାବେ କଣ୍ଟ୍ରୋଲ ହେଉଥିଲା? ତ ସେ କ୍ୱେଶ୍ଚିନ୍ ଗୁଡ଼ା ଓଲଟା ମୋତେ ସେ ବ୍ୟସ୍ତ ହେଇକି ପଚାରୁଛନ୍ତି, ପଚାରୁଥିଲେ କ'ଣ ଅପଡ଼େଟ୍ ନେଉଛନ୍ତି। ଆଉ ପ୍ରଥମ ସବୁଠୁ ଇମ୍ପୋର୍ଟାଣ୍ଟ କଥା ମୋତେ ପଚାରିଲେ ଯେ ଆମେ ଓଡ଼ିଆ ମିଡ଼ିଆ ଭାଇ ଭଉଣୀମାନେ ତାକୁ ଠିକ୍ କଭର୍ ଦେଉଛନ୍ତି ନା ନାହିଁ, ଠିକ୍ ତାକୁ ଠିକ୍ ମାତ୍ରାରେ ରିପୋର୍ଟିଂଟା ହେଉଛି ନା ନାହିଁ। ମୁଁ କହିଲି ମିଡ଼ିଆ ବହୁତ ବଢ଼ିଆ ଭାବେ ରିପୋର୍ଟିଂ କରୁଛନ୍ତି, ଡିଟେଲ୍ ଛୋଟରୁ ଛୋଟ ଡିଟେଲ୍ସ ବି ସେମାନେ ପ୍ରକାଶ କରାଉଛନ୍ତି, ପ୍ରସ୍ତୁତ କରାଉଛନ୍ତି ମିଡ଼ିଆ ମାଧ୍ୟମରେ ସମସ୍ତଙ୍କୁ। ତ ମିଡ଼ିଆ ତ ବହୁତ ସାହାଯ୍ୟ କରିଛି। ଏଣ୍ଟାୟାର ଏପିସୋଡ଼ ଯାହା ବି ହେଇଛି, ଆମର ଗୋଟିଏ ହିଁ ବଡ଼ ଇଭେଣ୍ଟ ଓଡ଼ିଶାରେ, ମାନେ ଇତିହାସରେ ବି ଦେଖିଥିବେ, ଏଇ ଗୋଟିଏ ଇଭେଣ୍ଟ ଆମର ପ୍ରତିବର୍ଷ ଆସେ। ଯଦି ସେଇ ଗୋଟିଏ ଇଭେଣ୍ଟକୁ ଗତ ବର୍ଷ ବି ଫେଲିୟର ହେଲେ, ଏ ବର୍ଷ ବି ଫେଲିୟର ହେଲେ, ଏଇ ଗୋଟିଏ ଇଭେଣ୍ଟକୁ ଆମେ ସମ୍ଭାଳି ପାରୁନୁ। ଏଠି ଯେମିତି ଆପଣ ଦେଖିଥିବେ ବାଙ୍ଗାଲୋରରେ ସେଇଟା ଗୋଟେ ସେ RCB IPL ଜିତିଲେ, ସେଇଟା ଗୋଟେ ଇନସିଡେଣ୍ଟ କେତେ କେତେ ବର୍ଷରେ ଆସେ। ତ ସେଇଟାକୁ ଆମେ ଇଣ୍ଟେଲିଜେନ୍ସ ଫେଲିୟର କହିପାରିବା କି ତାକୁ ଆମେ ଗଣତିରେ ଆଣିପାରିଲେନି କେତେ ମାତ୍ରା ଲୋକ ଆସିବେ। କିନ୍ତୁ ଏଇଟା ତ ଆମେ ସବୁ ବର୍ଷ କରିଆସୁଛୁ। ସେଥିରେ ବିଜେପି ଆଉ କେନ୍ଦ୍ରୀୟ ସରକାର ସମସ୍ତେ ମିଶିକି ରେଜିଗ୍ନେସନ୍ ମାଗିଲେ କର୍ଣ୍ଣାଟକା ଚିଫ୍ ମିନିଷ୍ଟର। ଇଏ ତ ସବୁ ବର୍ଷ ହେଉଛି, ସବୁ ବର୍ଷ ଇଣ୍ଟେଲିଜେନ୍ସ ଅଛି, ସବୁ ବର୍ଷ ଏକ୍ସରସାଇଜ ପ୍ରାକ୍ଟିସ୍ ହେଉଛି, କେତେ ଦିନ ଆଗରୁ ପ୍ରାକ୍ଟିସ୍ ସେସନ୍ ହେଉଛି, ବିଭିନ୍ନ ପୋଲିସ ଫୋର୍ସେସ୍ ଆସୁଛନ୍ତି। ତା ବାଦ ଯଦି ଜୀବନ ଯାଉଛି, ଇଞ୍ଜୁରି ହେଉଛି, ଏତେ ନିନ୍ଦା ହେଉଛି, ଓଡ଼ିଶାର ଚିଫ୍ ମିନିଷ୍ଟରଙ୍କ କ'ଣ ଦାୟିତ୍ୱ? ରେଜିଗ୍ନେସନ୍ଟେ ଦିଅନ୍ତୁ। ହୋମ୍ ମିନିଷ୍ଟର କି ତା ତଳେ ଯେଉଁ ଯାହାଙ୍କୁ ଦାୟିତ୍ୱ ଦେଇଛନ୍ତି, ଲ ମିନିଷ୍ଟର ହୁଅନ୍ତୁ, ରେଜିଗ୍ନେସନ୍ଟା ତ ଦିଅନ୍ତୁ। ଯେଉଁଭଳି ଟିପ୍ପଣୀ ଦେଇଛନ୍ତି ଯେ ଜଗନ୍ନାଥଙ୍କ ଇଚ୍ଛା, ଜୀବନ ଚାଲ ପଳାଉଛି, ଇଏ କହୁଛନ୍ତି ଜଗନ୍ନାଥଙ୍କ ଇଚ୍ଛା। ମୋର ଦୟା ଲାଗୁଛି ସେ ଯେଉଁ କଲେକ୍ଟରଙ୍କ ଉପରେ, ଯାହାଙ୍କୁ ସେ କଲେକ୍ଟର ସିଦ୍ଧାର୍ଥ ଆଉ SP Vineet Agarwal, ସେ ଦୁଇ ଜଣଙ୍କୁ ଏମାନେ ବକରା ବନେଇଦେଲେ। ସେ ଦୁଇ ଜଣଙ୍କ ଉପରେ ମୁଣ୍ଡରେ ତାଙ୍କ ଉପରେ ଦାଗ ଲଗେଇ ତାଙ୍କୁ ବିଦା କରିଦେଲେ ନିଜ ଭୁଲକୁ ଲୁଚେଇବା ପାଇଁ। ସେ ବିଚାରା ସେ ଦୁଇ ଅଫିସରଙ୍କର ଉପରେ ସେ ପୁରା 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 ପନିଶମେଣ୍ଟ ତାଙ୍କ ମୁଣ୍ଡରେ ବୋଳି ଦେଇକି ସେ ଖସିଯିବାକୁ ଚେଷ୍ଟା। କିନ୍ତୁ ମୁଁ ଭାବୁଛି ଗଣମାଧ୍ୟମ ଠିକ୍ ଠିକ୍ ଜାଣିଛନ୍ତି। ଏ ବାଜି ସମସ୍ତେ A to Z ସମସ୍ତେ କହିଛନ୍ତି, ଗତ ପ୍ରଶାସନ, ଗତର ଯେତିକି ଜଣ ଥିଲେ ରେସ୍ପନ୍ସିବଲ୍ ପୋଜିସନରେ, ସେମାନେ ବହୁତ ବଢ଼ିଆ ଭାବେ ସମ୍ଭାଳୁଥିଲେ। ଏଭଳି ଦୁର୍ଘଟଣାର ଆଶଙ୍କା ହିଁ ନଥିଲା। ଏବାଜି ଆମେ କିଛି ଜାଣିନି ଯେ କେତେବେଳେ କେଉଁଠି ଦୁର୍ଘଟଣା ହେଇଯିବ। ଏବେ ବି ଆଗକୁ ସୁନାବେଶଠୁ ଧରି ଆହୁରି କେତେ କ'ଣ ବାକି ଅଛି, ସେଥିରେ କ'ଣ କେତେବେଳେ ହେବ କେହି ଗ୍ୟାରେଣ୍ଟି ଦେଇପାରିବେନି। ମୁଁ ତ ଏତିକି ଆଡ଼ଭାଇସ୍ କରିପାରିବି, ଯଦି ହେବ ଏ ବର୍ଷ ଯାଆନ୍ତୁନି। ଯେତିକି ଯିଏ ଦର୍ଶନ କରିଗଲେ କରିନେଲେ, ଏ ବର୍ଷ ଆଉ ଯାଆନ୍ତୁନି। ଏ ପ୍ରଶାସନ ଉପରେ ବିଲକୁଲ ଭରସା କରନ୍ତୁନି, କାହାର ଜୀବନ କେତେବେଳେ ଯିବ ହରି। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ବିଲକୁଲ ହିଁ ନିଅନ୍ତୁନି, ଛୁଆମାନଙ୍କୁ ବିଲକୁଲ ହିଁ ନିଅନ୍ତୁନି। ଯଦି ବି କିଏ ଯାଉଛ, ଦେଖି ଚାହିଁକି ଯାଅ। ଜମା ଆଙ୍କ ଉପରେ ଭରସା କରିବେନି, ଆଙ୍କର କେଉଁ ଆଡ଼ଭାଇଜରୀ ଉପରେ ଭରସା କରିବେନି, କେଉଁ ପ୍ରଶାସନିକ ବ୍ୟକ୍ତି ଉପରେ ଭରସା କରିବେନି, କେଉଁ ମୁଖ୍ୟମନ୍ତ୍ରୀ, କେଉଁ ମନ୍ତ୍ରୀ। ଏମାନେ ସବୁ କହିଦେଇଛନ୍ତି ଜଗନ୍ନାଥଙ୍କ ଇଚ୍ଛା ଉପରେ ହାତ ଟେକି ଦେଇଛନ୍ତି। ତ ବିଲକୁଲ ବିଲକୁଲ ଆପଣଙ୍କ ନିଜେ କେମିତି ସୁରକ୍ଷିତ ରହିବେ, ସେଫ୍ ରହିବେ, ସେୟା ଭାବନ୍ତୁ। ଏ ବର୍ଷ ତ ବିଲକୁଲ ଯାଆନ୍ତୁନି ଭାଇ। ଏଇଆ ତ ସେ କହିଥିଲେ ତା ଆଗରୁ ପ୍ରେସ୍ କନଫରେନ୍ସ କରିକି, ଏଭଳି ଅନୁଭବ ହେବ ଆପଣ କେବେ ଇତିହାସରେ ଅନୁଭବ ପାଇବେନି। ଅନୁଭବ ଦେଇଦେଲେ ଆମକୁ। ଇଆଡ଼େ ମହିଳା ଶୋଷଣରେ ନମ୍ବର 1 ହେଇଗଲେ। ଇଆଡ଼େ ଆମର ଗୋଟିଏ ଇଭେଣ୍ଟ ଆମ ଏଣ୍ଟାୟାର କ୍ୟାଲେଣ୍ଡରରେ ଖୋଜି ଦିଅନ୍ତୁ, ଓଡ଼ିଆ କ୍ୟାଲେଣ୍ଡରରେ ଆଠୁ ବଡ଼ ପର୍ବ, ଆଠୁ ବଡ଼ ଇଭେଣ୍ଟ ଅଛି କି?
ନାହିଁ ଯେ ସାରା ପୃଥିବୀ ୟାକୁ ଦେଖନ୍ତି, ସାରା ପୃଥିବୀ ୟାକୁ ଅନେଇଛନ୍ତି କେମିତି କଣ୍ଡକ୍ଟ ହେଉଛି। ଆରେ ସେଇଥିରେ ଆପଣ ଥରେ ନୁହଁ ଦୁଇଥର ଲେଖେ ଫେଲ୍। ସେଥିରେ ପୁଣି ଆପଣଙ୍କର ୱାର୍କର ମାନେ ହିଁ ଏ ବାଜି ପୁରା ୱାର୍କର ମାନେ ଦାୟୀ। ୱାର୍କର ମାନେ ସେ ତ ଯାହା ତ ନନ୍ଦିଘୋଷ ତ ଗଡ଼ିଲେନି ଗଡ଼ିଲେନି, ନିୟମ ତ ଭାଙ୍ଗିଲ, ସନ୍ଧ୍ୟା ପରେ କଲ, ସବୁ କଲ। ତା ପରଦିନ ସକାଳକୁ ଗୁଣ୍ଡିଚା ମନ୍ଦିରଟି ଲୋକ ଚାଲିଗଲେ, ଜୀବନ ଚାଲିଗଲା ଲୋକମାନେ। ଆପଣ ଭାବନ୍ତୁ, ଜୀବନ ତ ଚାଲିଗଲା, କେତେ ଇଞ୍ଜୁରି ହେଇଥିବ, କେତେ ବ୍ୟସ୍ତ ହେଇଥିବେ, କେତେ ଆଙ୍ଗଜାଇଟି ବଢ଼ିଥିବ। ସେ ଯେଉଁ ଗହଳିରେ ଚିପି ହେଉଛନ୍ତି, ଗୋଟେ ବି ପ୍ରଶାସନିକ ଲୋକ ନାହିଁ ସେ ଭିତରେ, ଗୋଟେ ବି ୟୁନିଫର୍ମର ବ୍ୟକ୍ତି ନାହିଁ ସେ ଗହଳିରେ। ଯେତେ ଭିଡ଼ିଓ ଆପଣ ଚେକ୍ କରିନିଅନ୍ତୁ, କେହି ନାହାନ୍ତି। ଭଗବାନ ଭରୋସେ ଯେଉଁ ୱାର୍ଡ଼ଟା କୁହାଯାଏନି, ଭଗବାନ ଭରୋସେ, ଇଏ ପ୍ରକୃତରେ ପ୍ରମାଣ କରିଦେଲେ ଯେ ଜଗନ୍ନାଥ ଭରସାରେ ତମେ ଯାଅ, ଜଗନ୍ନାଥ ଭରସାରେ ଯଦି ବଞ୍ଚିକି ଆସିବ, ବଞ୍ଚିକି ଆସିବ, ତମ ଭାଗ୍ୟରେ ଯାହା ଅଛି।